ପଞ୍ଚାୟତ ସ୍ତରୀୟ କିଶୋର କିଶୋରୀ ମେଳା, ବାଲ୍ୟ ବିବାହ ମୁକ୍ତ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ। 10 ବର୍ଷରୁ 19 ବର୍ଷର କିଶୋରୀ ବାଳିକା ଓ କିଶୋର ବାଳକଙ୍କୁ ସଚେତନ କରାଇବା ତଥା ସେମାନଙ୍କ ଲୁକ୍କାୟିତ ପ୍ରତିଭା ଉନ୍ମୋଚନ ପାଇଁ ସମ୍ବଲପୁର ଧନକୋଡ଼ା ବ୍ଲକ ଆଇସିଡିଏସ୍ ପକ୍ଷରୁ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ଏହି ଅବସରରେ ସିଡିପିଓ ପୁଷ୍ପାଞ୍ଜଳି ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରଡୋଳା ସେକ୍ଟର ଚାରପାଲିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନିମନ୍ତ୍ରିତ ଅତିଥି ଭାବରେ କରଡୋଲା ସରପଞ୍ଚ ଗୋରେଖ ରାଉତ, କଳାମାଟି ସରପଞ୍ଚ ଡକ୍ଟର ସୁଷମା ସାହୁ, କୁଦ ଗୁଣ୍ଡେରପୁର ସରପଞ୍ଚ ମୃତ୍ୟୁଞ୍ଜୟ ପୁରୋହିତ, ଇଓ ଆରତୀ ମିଶ୍ର ପ୍ରମୁଖ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ପ୍ରାନ୍ତରରୁ ବହୁ ସଂଖ୍ୟକ କିଶୋରୀ ବାଳିକା, କିଶୋର ବାଳକ ଯୋଗଦାନ କରି ଝୋଟି, ବକ୍ତୃତା, ଚିତ୍ରାଙ୍କନ, ନାଚ, ଗୀତ ଭଳି ନିଜ ନିଜ ଅନ୍ତର୍ନିହିତ ପ୍ରତିଭା ପ୍ରଦର୍ଶନ କରିଥିଲେ। ସମସ୍ତ କୃତି କିଶୋରୀ ବାଳିକା ଓ କିଶୋର ବାଳକଙ୍କୁ ପ୍ରମାଣପତ୍ର ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୋକିବା ଦିଗରେ ସମସ୍ତେ କିପରି ସହଯୋଗ କରିବେ, ସେ ନେଇ ପରାମର୍ଶ ଦିଆଯାଇଥିବା ବେଳେ ସମସ୍ତେ କିପରି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, କିପରି ପାଠ ପଢ଼ିବେ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଶେଷରେ ପରିଦର୍ଶିକା ବିଳାସିନୀ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଆଇସିଡିଏସ୍ର ସମସ୍ତ ପରିଦର୍ଶିକା, ସମସ୍ତ ଅଙ୍ଗନବାଡ଼ି କର୍ମୀ ସହଯୋଗ କରିଥିଲେ। ଏପରି କିଶୋର କିଶୋରୀ ସଚେତନତା କାର୍ଯ୍ୟକ୍ରମ ସମସ୍ତ ପଞ୍ଚାୟତମାନଙ୍କରେ କରାଯାଇଥିବା ସିଡିପିଓ ପୁଷ୍ପାଞ୍ଜଳି ମିଶ୍ର ସୂଚନା ଦେଇଛନ୍ତି।
ଆଜିର ଆମର ଏଇ କାର୍ଯ୍ୟକ୍ରମ ହେଲା, ଏଇଟା ହଉଛି କିଶୋରୀ ମେଳା। ଆଉ କିଶୋରୀ ମେଳାରେ ଆମେ 10ରୁ 19 ବର୍ଷର ସବୁ ଝିଅ, ଆଉ ଯଦିଓ କିଶୋରୀ ମେଳା ନାଁ ଅଛି, କିନ୍ତୁ ଆମେ ପୁଅମାନଙ୍କୁ ସେଥିରେ ସାମିଲ କରୁଛୁ। ଝିଅ ପୁଅ ମିଶିକରି କିଶୋର କିଶୋରୀ ଆମର ଏଇ ମେଳାରେ ସେମାନଙ୍କୁ ଆମେ ଏକଜୁଟ କରି କରି ତାଙ୍କର ଭିତରେ ଆମେ ଗୋଟେ କମ୍ପିଟିସନ ସୃଷ୍ଟି କରୁଛୁ। ମାନେ ବିଭିନ୍ନ ପ୍ରକାର କାହାର ଉପରେ କେନ୍ ଦକ୍ଷତା ଅଛି, ଆଉ ତାର ଉପରେ ଆମେ ସେମାନଙ୍କୁ ଆୱାର୍ଡ ବି କରୁଛୁ। ତତ୍ ସଙ୍ଗେ ସଙ୍ଗେ କିଶୋର ଅବସ୍ଥାରେ, କିଶୋରୀ ଅବସ୍ଥାରେ ସେମାନେ ତାଙ୍କର କେମିତି ପୁଷ୍ଟିକର ଖାଦ୍ୟ ଖାଇବେ, କେମିତି ତାଙ୍କର ଯତ୍ନ ନେବେ, ଆଉ କେମିତି ସେମାନେ ସ୍କୁଲରେ ପାଠ ପଢିବେ, ଆଉ ବାଲ୍ୟ ବିବାହକୁ କେମିତି ସେମାନେ ବିରୋଧ କରିବେ, ବାଲ୍ୟ ବିବାହକୁ ମନା କରି କରି ବାଲ୍ୟ ବିବାହ ମୁକ୍ତ କରିବା ତାଙ୍କ ଅଞ୍ଚଳରେ କରିବା ପାଇଁ ସେମାନେ ସହାୟକ ହେବେ, ଏସବୁ ବିଷୟରେ ସେମାନଙ୍କୁ ଆମେ ଆଲୋଚନା ମାଧ୍ୟମରେ, ଆମର ପ୍ରତିଯୋଗିତା ମାଧ୍ୟମରେ ସେମାନଙ୍କୁ ଆମେ ଆୱାର କରୁଛୁ। ମାନେ ଆମେ ସବୁ ପଞ୍ଚାୟତରେ ଆମେ କରୁଛୁ। ଆମର ଏବେ ମାନେ ଆଜି କଡଲା ପଞ୍ଚାୟତରେ କରାହଉଛି, ବସନ୍ତପୁର ପଞ୍ଚାୟତରେ ବି କରାହଉଛି, ଆମର କଳାମାଟି ପ୍ରତ୍ୟେକ ଆମର। ହଁ, ଆଜି ଗୋଟେ ଡେଟ୍ରେ ଆମେ ଚାରିଟା ପଞ୍ଚାୟତରେ କରୁଛୁ। ଆମେ ୟାର 2 3 1 ତାରିଖ ଦିନ ବି ଆମେ ତିନିଟା ପଞ୍ଚାୟତରେ ସାରିଦେଲୁନି। ଆମର ଆଉ ଦୁଇଟା ପଞ୍ଚାୟତ ରହିଲା, ସେଟା ବି କରିବୁ। ତା ସଙ୍ଗେ ସଙ୍ଗେ ଆମର ଧନକଉଡ଼ା ଆଇସିଡିଏସ୍ ପ୍ରକଳ୍ପରେ ମୋର ଅଧୀନରେ ଥିବାର ଆମର ଆହୁରି 10ଟା ୱାର୍ଡ ଅଛି। ସେଇ 10ଟା ୱାର୍ଡ ଗୁଡ଼ିକରେ ଆମେ ବି ଦୁଇଟା ତିନିଟା ସ୍ଥାନରେ ସେଇ କିଶୋରୀ ବାଳିକା ଆମର ମାନଙ୍କୁ ନେଇକରି, ବାଳକ ମାନଙ୍କୁ ନେଇକରି କିଶୋରୀ ମେଳାଟା ଆମେ ଆୟୋଜନ କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।